ଆମେ 2 ଜଣ ହିଁ ରହୁଛୁ।
ଏଁ?
ଚାଉଡ଼ି।
ହେଁ?
ଚାଉଡ଼ି।
ଆଡୁ ଜୋର ପାଟିରେ କହୁନ।
କଣ ନହେଲେ ସାରୁଙ୍କୁ କହିବେ।
ବାଖରରେ ତିଆରି ହଉଥିଲା।
ହେଁ?
ବାଖରରେ ତିଆରି ହଉଥିଲା।
ସ୍ୱାମୀ ହେଉଛନ୍ତି ୟୁଟ୍ୟୁବର, ସ୍ତ୍ରୀ କୁଆଡ଼େ ଏଏନ୍ଏମ୍ ଦିଦି ଏବଂ ଏଇ ଦମ୍ପତି କରୁଥିଲେ ସିକ୍ରେଟ୍ ଚାମ୍ବରରେ ମଦ ତିଆରି। ଦେଖେଇବି ଏ ସ୍ୱାମୀଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି, ୟୁଟ୍ୟୁବରର ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି, ସ୍ପିକର କଥା କୁହନ୍ତୁ, ମାଇକ୍ କଥା କୁହନ୍ତୁ ଏବଂ ପୁରା ଇନଷ୍ଟ୍ରୁମେଣ୍ଟ ରହିଛି। ଏବଂ ଏଇଠି ଦିନରେ ସେମାନେ ୟୁଟ୍ୟୁବରେ ଭିଡ଼ିଓ ଡାଉନଲୋଡ଼ କରୁଥିଲେ, ରିଲ୍ସ କରୁଥିଲେ, ଇନଷ୍ଟାଗ୍ରାମ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ତ୍ରୀ କୁଆଡ଼େ ଗୋଟେ ଘରୋଇ ମେଡ଼ିକାଲରେ ଏଏନ୍ଏମ୍ ଦିଦି ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ଏ ଘର ଦେଖେଇବି, ଯେଉଁ ଘର ରହିଛି, ଲମ୍ବା ଘର ରହିଛି, ହୁଏତ ଆପଣ ଭାବିବେ, ଭାବିବାକୁ ସ୍ୱାଭାବିକ ବାଧ୍ୟ ହେବେ ଯେ ହୁଏତ ଇଏ ଘରେ ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ପରିବାର ରୁହନ୍ତି, କାରଣ ଦୁଇ ପଟେ ରହିଛି ଗ୍ରୀନ ସ୍କ୍ରିନ୍ ରହିଛି ଏବଂ ଗ୍ରୀନ ସ୍କ୍ରିନ୍ ପଛର ଯେଉଁ ସିକ୍ରେଟ୍ ଚାମ୍ବର ରହିଛି, ଇଏ ସିକ୍ରେଟ୍ ଚାମ୍ବରରେ ତିଆରି କରାଯାଉଥିଲା ପୁଳା ପୁଳା ଦେଶୀ ମଦ। ଦେଖେଇବି କେଉଁଭଳି ଭାବରେ ବେଡ୍ ରହିଛି, ବେଡରୁମ୍ ରହିଛି ଏବଂ ଏଇ ଯେଉଁ ସିକ୍ରେଟ୍ ଚାମ୍ବର କଥା କହିବି, ସହଯୋଗୀ କହି ପୁରା ଦେଖେଇବେ ଚିତ୍ର। ଇଏ ସିକ୍ରେଟ୍ ଚାମ୍ବର ଯେଉଁଭଳି ଭାବରେ ରହିଛି, ଗ୍ରୀନ ସ୍କ୍ରିନ୍ର ପରଦା ରହିଛି ଏବଂ ଗ୍ରୀନ ସ୍କ୍ରିନ୍ ପରଦାରେ ହୁଏତ ଯେଉଁ ସାଧାରଣ ଲୋକ ଆସିବେ ଭିତରକୁ କେହି ଜାଣିପାରିବେ ନାହିଁ, ହୁଏତ ଭିତରେ ବାଟ ରହିଛି। କିନ୍ତୁ ଏ 5 ଇଞ୍ଚିଆ ୱାଲ୍କୁ ଭଙ୍ଗାଯାଇ ଏଇ ସିକ୍ରେଟ୍ ଚାମ୍ବର କରାଯାଇଛି। ଯେଉଁ 5 ଇଞ୍ଚିଆ ୱାଲ୍ ରହିଛି, ତା ପରବର୍ତ୍ତୀ ଅପର ପାର୍ଶ୍ୱରେ ଏଭଳି ଗ୍ରୀନ ସ୍କ୍ରିନ୍ର ମ୍ୟାଟ୍ ଲାଗିଛି। କିଭଳି ଭାବରେ ଏଇ ଗ୍ରୀନ ସ୍କ୍ରିନ୍ରେ କରାଯାଉଥିଲା ୟୁଟ୍ୟୁବ ସେଟିଂ ବା ୟୁଟ୍ୟୁବର ଯେଉଁ କରୁଥିଲେ ନିଜର ରିଲ୍ ସୁଟିଂ ଏବଂ ପରବର୍ତ୍ତୀ ସମୟରେ ଇଏ ଯେଉଁ ସିକ୍ରେଟ୍ ଚାମ୍ବର ଭିତରେ ରନ୍ଧା ଯାଉଥିଲା ପୁଳା ପୁଳା ପୋଚ ମଦ। ପାଖାପାଖି ଯେତେବେଳେ ଅବକାରୀ ବିଭାଗ ପାଖରେ ଖବର ପହଞ୍ଚିଥିଲା, ଅବକାରୀ ବିଭାଗ ପାଖାପାଖି 5000 ପୋଚ ସହିତ, 5000 ଲିଟର ପୋଚ ସହିତ 2000 ଲିଟର ଦେଶୀ ମଦ ଜବତ କରିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅବକାରୀ ବିଭାଗ ପାଖରେ ଖବର ପହଞ୍ଚିଥିଲା, ଆଜି ସକାଳୁ ସକାଳୁ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ ମାରି ସିଧାସଳଖ ଭାବେ ଜବତ କରିଛନ୍ତି। ମଦକୁ ବର୍ତ୍ତମାନ ନଷ୍ଟ କରାଯାଇଛି। ପାଖାପାଖି 5000 ଲିଟର ପୋଚ ସହିତ 2000 ଲିଟର ଦେଶୀ ମଦ ଜବତ କରାଯାଇଛି। ପୁରା ଦୃଶ୍ୟ ଦେଖେଇବି, ଖଟ ପଡ଼ିଛି, ମ୍ୟାଟ୍ ପଡ଼ିଛି, ବେଡରୁମ୍ର ଡେକୋରେଟ୍ କରାଯାଇଛି, ଗଡରେଜ ରହିଛି, ସ୍କ୍ରିନ୍ ରହିଛି, କିନ୍ତୁ ସେଇ ସ୍କ୍ରିନ୍ ଭିତରେ ଚାଲୁଥିଲା ଏଇଭଳି ଭାବେ ମଦ ରନ୍ଧା ପ୍ରସ୍ତୁତି। କିଭଳି ଭାବରେ ସ୍ମେଲ୍ ନ ଆସିବ ସେଥିପାଇଁ ବି ପୁରା ଧ୍ୟାନ ଦେଇଥିଲେ ଦମ୍ପତି। ଯେତେବେଳେ ଦିନରେ ରୋଜଗାର କରୁଥିଲେ ଏବଂ ଏଇ ଗ୍ରୀନ ସ୍କ୍ରିନ୍ ଉପରେ ରିଲ୍ସ କରୁଥିଲେ, ୟୁଟ୍ୟୁବରେ ଛାଡ଼ୁଥିଲେ, ୟୁଟ୍ୟୁବରୁ ରୋଜଗାର କରୁଥିଲେ, ଏପଟେ ଅନ୍ୟ ସମୟରେ ରାନ୍ଧୁଥିଲେ ପୁଳା ପୁଳା ମଦ ଏବଂ ଯେଉଁ ମଦକୁ ବସ୍ତି ଗୁଡ଼ିକୁ ସପ୍ଲାଏ କରାଯିବ, ବସ୍ତି ଉପରେ ଯୁବଙ୍କ ଉପରେ ଟାର୍ଗେଟ କରାଯିବ, କିଭଳି ଭାବରେ ସାଧାରଣ ଲୋକେ କିଭଳି ଭାବେ ନିଶାଗ୍ରସ୍ତ ହେବେ, ୟା ଉପରେ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା। ପ୍ରତ୍ୟେକ ବସ୍ତିକି ଏଇଭଳି ମଦ ପ୍ରସ୍ତୁତ କରାଯାଇ ପଠାଯାଉଥିଲା।
ଦେଶୀ ମଦ ପାଖାପାଖି 2000 ଲିଟର ଦେଶୀ ମଦ ଅଛି ଆଉ 5000 ଲିଟର ପାଖାପାଖି ପୋଚ।
କ'ଣ କେମିତି ଖବର ମିଳିଲା? କାରଣ ସାଲିଆ ସାହି ବୀରବସ୍ତି ଅଞ୍ଚଳରେ ଅନେକ ଥର।
ହଁ, ଆମେ ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛୁ। ଆମର ଷ୍ଟାଫ୍ ମାନେ ବି ଅଲରେଡ଼ି ସବୁଦିନ ରାତିରେ ଡ୍ୟୁଟିରେ ରହୁଛନ୍ତି ଯେ ନର୍ମାଲ ପେଟ୍ରୋଲିଂରେ ଆମେ ଦେଖୁଛୁ ଯେ ଟ୍ରାନ୍ସପୋର୍ଟ କେଉଁଠି ହେଉଛି, ପ୍ରଡକ୍ସନ୍ କେଉଁଠି ହେଉଛି। ଛୋଟ ଛୋଟ ଇଣ୍ଟେଲିଜେନ୍ସ କଲେକ୍ସନ୍ରେ ଆମେ ପହଞ୍ଚୁଛୁ କି କେଉଁଠି ଜିରୋ ହେଲି ଯେ ଏଇ ଜାଗାରେ ପ୍ରଡକ୍ସନ୍ଟା ହେଉଛି, ଏଠି ଟ୍ରାନ୍ସପୋର୍ଟ ହେଉଛି।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଡିଟେନ୍?
ଆମର ଜଣେ ଡିଟେନ୍ କରିଛୁ, ଜଣେ ଘରର ଅନରକୁ, ମେଲ୍ ମେମ୍ବରକୁ ଡିଟେନ୍ କରିଛୁ ଆଉ ଆମେ ଦେଖୁଛୁ ତାର ଇନଭଲଭମେଣ୍ଟ ଅଦର ଷ୍ଟାଫ୍ ମାନଙ୍କ।
ଘର ଭଡ଼ା ଦିଆଯାଇଥିଲା ନା ଘର ମାଲିକ ନିଜର?
ଏଇଟା ନିଜର ରେସିଡେଣ୍ଟ ସେମାନେ କରିଛନ୍ତି ଜଣାପଡ଼ୁଛି।
ତମ ଘର ଭିତରୁ ବାସନା ଆଉଥିଲା। ସିଏ କହିଲା ବୋଲି ବେଲ ପାଇଗଲା, ଏ ନ କହିବେ ଝାରପଡ଼ା ରହିଲି ଆଉ।
ଦି ଜଣ ରହୁଛୁ। ଏଠି ଆମେ 2 ଜଣ ହିଁ ରହୁଛୁ।
ହେଁ?
ଆଜ୍ଞା।
ନା, କେମିତି ତିଆରି କେମିତି କରୁଥିଲ? ସେ ଭାଟିଟା କିଏ ତିଆରି
ଏଇଟା କଣ? ସେଇଟା ତାଙ୍କର ମହୁଲି ଥିଲା, ତମର ଏଇଟା କଣ ନା ଚାଉଳି?
ଚାଉଡ଼ି ଏଇଟା।
ହେଁ?
ଚାଉଡ଼ି।
କୋଉ କ'ଣ ତିଆରି ହଉଥିଲା ଟିକେ ପଚେଇ ଆମେ କେମିତି ଜାଣିବା ଦରକାର ନା, କେମିତି କଣ ତିଆରି ହଉଥିଲା?
କେମିତି କଣ ତିଆରି କରୁଥିଲ?
କହ ଟିକେ।
ଗୋଟେ ବାଖରରେ ତିଆରି ହଉଥିଲା।
ହେଁ, ବଡ ପାଟିରେ କଣ, ଏଇନା ନୂଆ ବୋହୂ ହେଇଯାଇଛ, ଆଡୁ ଜୋର ପାଟିରେ କହୁନ।
କଣ ନହେଲେ ସାରୁଙ୍କୁ କହିବେ।
ବାଖରରେ ତିଆରି ହଉଥିଲା।
ହେଁ?
ବାଖରରେ ତିଆରି ହଉଥିଲା।
ବାଖର କୋଉଠୁ ଆଣୁଥିଲ? ନାଇଁ, ସେ ଯୋଉ ଚାମ୍ବରଟାକୁ କିଏ ତିଆରି କରିଥିଲା? ରହୁଣ ଆମ ବେକରେ ଚଢିବା।
ଏ ଯୋଉ ବେଡରୁମ୍ ଭିତରେ ସେ ଚାମ୍ବରଟା ତିଆରି କୋଉଠୁ? କଣ ତମ ପାଖାପାଖି ଘର ତ ଲାଗିଛ, ଦି ଜଣ ମିଶି ତିଆରି କରିଦେଇଥିଲ ବୋଧେ?
ତେବେ ଅବକାରୀ ବିଭାଗ ପାଖରେ ଯେତେବେଳେ ଖବର ପହଞ୍ଚିଥିଲା, ଅବକାରୀ ବିଭାଗ ବର୍ତ୍ତମାନ ଜଣକୁ ଗିରଫ କରିବା ସହିତ ସମସ୍ତ ପୋଚ ମଦକୁ ନଷ୍ଟ କରିଛି। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।